ଜାଗର ଯାତ୍ରା ଦେଖି ଫେରିବା ବେଳେ ଚାଲିଗଲା ଜୀବନ। ଭାରସାମ୍ୟ ହରାଇ ବ୍ରିଜରୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଡୁରୁବା ବ୍ରିଜରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ସେମିଳିଗୁଡ଼ା ବ୍ଲକ ସାଡାମ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ପାଞ୍ଜଲାପୁଟ ଶିବ ମନ୍ଦିରରେ ଜାଗର ଯାତ୍ରା ଦେଖି ଗାଁକୁ ଫେରୁଥିଲେ। ଡୁରୁବା ବ୍ରିଜରେ ଭାରସାମ୍ୟ ହରାଇ ବାଇକ୍ଟି ତଳକୁ ଖସି ପଡ଼ିଥିଲା। ଜାଗର ଯାତ୍ରା ଦେଖି ଫେରିବା ବେଳେ ଚାଲିଗଲା ଜୀବନ। ଭାରସାମ୍ୟ ହରାଇ ବ୍ରିଜରୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଡୁରୁବା ବ୍ରିଜରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ସେମିଳିଗୁଡ଼ା ବ୍ଲକ ସାଡାମ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ପାଞ୍ଜଲାପୁଟ ଶିବ ମନ୍ଦିରରେ ଜାଗର ଯାତ୍ରା ଦେଖି ଗାଁକୁ ଫେରୁଥିଲେ। ଡୁରୁବା ବ୍ରିଜରେ ଭାରସାମ୍ୟ ହରାଇ ବାଇକ୍ଟି ତଳକୁ ଖସି ପଡ଼ିଥିଲା। ଜାଗର ଯାତ୍ରା ଦେଖି ଫେରିବା ବେଳେ ଚାଲିଗଲା ଜୀବନ। ଭାରସାମ୍ୟ ହରାଇ ବ୍ରିଜରୁ ଖସିଲା ବାଇକ୍। ଘଟଣାସ୍ଥଳରେ ଦୁଇ ଜଣଙ୍କର ମୃତ୍ୟୁ। କୋରାପୁଟ ଜିଲ୍ଲା ପାଡୁଆ ଥାନା ଡୁରୁବା ବ୍ରିଜରେ ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଜଣେ ଗୁରୁତରଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକମାନେ ସେମିଳିଗୁଡ଼ା ବ୍ଲକ ସାଡାମ ଅଞ୍ଚଳର ବୋଲି ଜଣାପଡ଼ିଛି। ବିଳମ୍ବିତ ରାତିରେ ଗୋଟିଏ ବାଇକ୍ରେ ତିନି ଜଣ ଯୁବକ ପାଞ୍ଜଲାପୁଟ ଶିବ ମନ୍ଦିରରେ ଜାଗର ଯାତ୍ରା ଦେଖି ଗାଁକୁ ଫେରୁଥିଲେ। ଡୁରୁବା ବ୍ରିଜରେ ଭାରସାମ୍ୟ ହରାଇ ବାଇକ୍ଟି ତଳକୁ ଖସି ପଡ଼ିଥିଲା।